ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମନା। ଜଳେଶ୍ୱର ଜମାମଳପୁର ବିଶ୍ୱନାଥ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ଲାଟିନମ୍ କମିଟିର ସଭାପତି ନିତ୍ୟଗୋପାଳ ଦାସଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 24 ତାରିଖ ସ୍କୁଲର ପ୍ଲାଟିନମ୍ ଜୁବଲି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ, ସାଂସଦ ଓ ବିଧାୟକ, ପ୍ରଶାସନିକ ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେବାକୁ ଥିବା ପ୍ଲାଟିନମ୍ ଜୁବଲି ସେଲିବ୍ରେସନକୁ ସମସ୍ତେ ସହଯୋଗ କରିବାକୁ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଜୁଳି ଆଘାତରେ ଯୁବକ ମୃତ। ଚାନ୍ଦବାଲି ବାଂଶଡ଼ା ଥାନା ଅଧୀନ ଯଶୀପୁର ଗାଁର ବିଜୁଳି ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଚିନ୍ତାମଣି ରାଉତ। ଆଜି ସକାଳ ସମୟରେ ଚିନ୍ତାମଣି ନିଜ କୁକୁଡ଼ା ଦୋକାନରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ବିଜୁଳି ଆଘାତ ହୋଇଥିଲା। ପ୍ରଥମେ ପରିବାର ଲୋକେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜୟପାଟଣା ମଙ୍ଗଳପୁରରେ ନିର୍ମାଣ ହେବ ଇନ୍ଦିରାବତୀ ପାର୍କ ଓ ମ୍ୟୁଜିୟମ। 5T ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଗସ୍ତରେ ଆସିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। କଳାହାଣ୍ଡିର ବୃହତ୍ ଜଳସେଚନ ମୁଖିଗୁଡ଼ା ନିକଟରେ ଅବସ୍ଥିତ ହୋଇଥିବା ମଙ୍ଗଳପୁର ଡ୍ୟାମ୍ରୁ ଭୂଗର୍ଭ ସ୍ଥଳରେ ଏକ ପାର୍କ ନିର୍ମାଣ ହେବା ପାଇଁ ଘୋଷଣା କରିଛନ୍ତି, ଯାହାକି କଳାହାଣ୍ଡିବାସୀ ତଥା ଆଖପାଖ ଅଞ୍ଚଳରେ ଲୋକ ଜୀବିକା ସହିତ ମନୋରଞ୍ଜନର ସ୍ୱାଦ ଚାଖିପାରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ଚାଷ ଜମିରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସୁକିନ୍ଦା ଥାନା ଅଞ୍ଚଳରେ ଏକ ଚାଷ ଜମିରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ପ୍ରଥମେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଥାନା ଅଧିକାରୀ କାବୁଲି ବାରିକ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ମୃତ ମହିଳା ଜାଡ଼ାପାହାଳି ଗ୍ରାମର ଜେନା ମୁଣ୍ଡାଙ୍କ ପତ୍ନୀ ମିଟୁ ମୁଣ୍ଡା ବୋଲି ସୂଚନା ମିଳିଛି। ଜାମସେଟ୍ କଲ୍ୟାଣ ମଣ୍ଡପରେ ପାଇକମାଳ ଥାନା ତରଫରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପାଇକମାଳ ଥାନା ଏଆଇସି ସୁଶାନ୍ତ ବଢ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜାମସେଟ୍ ସରପଞ୍ଚ ଅର୍ତ୍ତତ୍ରାଣ ସାହୁ, ଝାରବନ୍ଧ ସରପଞ୍ଚ ବେଣୁଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସାଇବର କ୍ରାଇମ୍ରୁ କିପରି ଠକାମିର ଶିକାର ନ ହେବେ, ପୋଲିସ ସହିତ ସୁସମ୍ପର୍କ ରଖିବେ, ଯେକୌଣସି ସମୟରେ ପୋଲିସର ସାହାଯ୍ୟ ନେଇପାରିବେ ଆଦି ବିଷୟରେ ବୁଝାଯାଇଥିଲା। ବ୍ରାହ୍ମଣୀ ନଦୀରେ ବୃଦ୍ଧ ନିଖୋଜ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପାଖ ବ୍ରାହ୍ମଣୀ ନଦୀରେ ଜଣେ ବୃଦ୍ଧ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏବେ ସ୍ଥାନୀୟ ଦମକଳ ବାହିନୀ କର୍ମଚାରୀଙ୍କ ଦ୍ୱାରା ଖୋଜାଖୋଜି ଚାଲିଛି। ବୃଦ୍ଧ କୈଳାସ ନାୟକ ଆଜି ଗ୍ରାମ ପାଖ ବ୍ରାହ୍ମଣୀ ନଦୀ ଅତିକ୍ରମ କରୁଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ନଦୀ ମଧ୍ୟରେ ନିଖୋଜ ହୋଇଯାଇଥିଲେ ବୃଦ୍ଧ। ସ୍ଥାନୀୟ ଲୋକେ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।